ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, କଥାରେ କହନ୍ତି, ନଖର ମଇଳା ରୋଗର ଘର। ଆମେ ଏକଥା ପିଲାମାନଙ୍କୁ ଶିକ୍ଷା ଦେଇଥାଉ। ଏଇ ନଖ ମାଧ୍ୟମରେ ବିଭିନ୍ନ ପ୍ରକାରର ଜୀବାଣୁ, ଭୂତାଣୁ ଏସବୁ ଗୁଡ଼ିକ ଆମ ଶରୀର ଭିତରକୁ ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ଆମର ଶରୀର ଅସୁସ୍ଥ ହୋଇଥାଏ, ଆମେ ରୋଗାଗ୍ରସ୍ତ ହୋଇଯାଇଥାଉ, ରୋଗଗ୍ରସ୍ତ ହୋଇଯାଇଥାଉ। ଇଏ ହେଉଛି ବୈଜ୍ଞାନିକ ପୃଷ୍ଠଭୂମିର କଥା। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଏଇ ନଖ ସମ୍ପର୍କରେ ନେଇ ଆସିଛି, ନଖ କହିବ ଆପଣଙ୍କର ଭାଗ୍ୟ, ନଖ କହିବ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ଏଇ ନଖ କହିବ ଆପଣଙ୍କର କେଉଁ ଗ୍ରହ ଖରାପ ରହିଛି, ଆଉ ଏଇ ନଖ କହିବ ଆପଣଙ୍କୁ ଯେ ଆପଣ ବର୍ତ୍ତମାନ ସୁସ୍ଥ ସବଳ ଅଛନ୍ତି କି ନାହିଁ, ଆପଣଙ୍କର ସମୟ ଅନୁକୂଳ ଅବସ୍ଥାରେ ଅଛି କି ନାହିଁ। ଆସନ୍ତୁ, ଏଇଭଳି ଗୋଟିଏ ରୋଚକପୂର୍ଣ୍ଣ ତଥ୍ୟକୁ ନେଇକିରି ଆଜିର ଏଇ ଆଲୋଚନା କରିବା ନଖ ସମ୍ପର୍କରେ। ନଖ କୁହେ ଆମକୁ ଅନେକ କଥା। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଜ୍ୟୋତିଷ ପୃଷ୍ଠଭୂମିରୁ ଦେଖିବା, ତାହେଲେ ଯେତେବେଳେ ଆମର ଚନ୍ଦ୍ରମା ଖରାପ ଥାଆନ୍ତି, ସେତେବେଳେ ସାଧାରଣତଃ ଆମେ ଦେଖିଥାଉ ଆମର ନଖରେ ଦାଗ ସବୁ ସୃଷ୍ଟି ହେଇଥାଏ, ଧଳା ଧଳା ଦାଗ ସବୁ ସୃଷ୍ଟି ହେଇଥାଏ। ଯଦି ଏଭଳି ଧଳା ଦାଗ ସୃଷ୍ଟି ହେଉଛି, ତାହେଲେ ଆମକୁ ଧରି ନେବାକୁ ପଡ଼ିବ ଯେ ଆମର ଚନ୍ଦ୍ରମା ଖରାପ ହେଉଛନ୍ତି। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ, ମାତୃକାରକ ଗ୍ରହ। ଚନ୍ଦ୍ରମା ହେଉଛନ୍ତି ଆମର ମାନସିକ ଅବସ୍ଥାକୁ ପରିଚାଳିତ କରୁଥିବାର ଗ୍ରହ। ଯଦି ଏଭଳି ଆପଣଙ୍କର ନଖରେ ଧଳା ଦାଗ ସୃଷ୍ଟି ହେଉଛି, ତାହେଲେ ଆପଣ ଧରି ନିଅନ୍ତୁ ଯେ ଆପଣଙ୍କୁ ଥଣ୍ଡା, ଆଳସ୍ୟ, ଚିଡ଼ଚିଡ଼ାପଣ, ତତ୍ସହିତ ଆପଣଙ୍କର ବ୍ୟବହାରିକ ପରିବର୍ତ୍ତନରେ ପରିବର୍ତ୍ତନ ମଧ୍ୟ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ଚନ୍ଦ୍ରମାଙ୍କୁ ଜାଣିପାରିବା ଯେ ଚନ୍ଦ୍ରଗ୍ରହ ଆମର ଖରାପ ଅଛନ୍ତି ବୋଲି। ଯଦି ଆପଣଙ୍କର ନଖରେ କଳା କଳା ଦାଗ ସୃଷ୍ଟି ହେଇଯାଉଛି, ତାହେଲେ ଏ କ୍ଷେତ୍ରରେ ଆମକୁ ଧରି ନେବାକୁ ପଡ଼ିବ ଯେ ଆମର ମଙ୍ଗଳ ଗ୍ରହ ଖରାପ ରହୁଛନ୍ତି। ମଙ୍ଗଳ ଗ୍ରହ ଖରାପ ରହିଲେ ଆପଣଙ୍କ ଭିତରେ ଦୁର୍ଘଟଣା ପ୍ରବଣତା ବଢ଼ିଯାଏ, ଆପଣଙ୍କର ଶରୀରରେ ରକ୍ତ ପ୍ରବାହର ଗତିରେ କିଛି ଅସୁବିଧା ଆସିପାରେ, ଆପଣଙ୍କର ଶରୀରରେ କିଛି ଚର୍ମ ରୋଗର ମଧ୍ୟ ଆଭାସ ମିଳିପାରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଚନ୍ଦ୍ର, ମଙ୍ଗଳ, ଶନି ତିନିଟି ଯାକ ଗ୍ରହ ଆପଣଙ୍କର ଖରାପ ରହୁଛନ୍ତି, ତାହେଲେ ଆପଣ ଦେଖିବେ ଈଷତ୍ ବାଇଗଣୀ ରଙ୍ଗ ଆପଣଙ୍କର ନଖର ଚତୁଃପାର୍ଶ୍ୱରେ, ଚାରିପାଖରେ। ଆପଣ ଧାରକୁ ଲକ୍ଷ୍ୟ କରନ୍ତୁ, ନିଶ୍ଚିତ ଆପଣ ବାଇଗଣୀ ରଙ୍ଗ ଆପଣ ଅନୁଭବ କରିବେ। ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଚନ୍ଦ୍ର, ମଙ୍ଗଳ ଏବଂ ଶନି ତିନିଟି ଯାକ ଗ୍ରହ ଆପଣଙ୍କର ଖରାପ ରହୁଛନ୍ତି। ଯଦି ଆପଣଙ୍କର ବୁଧ ଗ୍ରହ ଖରାପ ଅଛନ୍ତି, ତାହେଲେ ଆପଣଙ୍କର ନଖରେ ଟାଣ ବା ଆପଣଙ୍କର ନଖଟି ଶକ୍ତ ହେଇଯିବ, ଟାଣୁଆ ହେଇଯିବ ଏବଂ ନଖଟି ବାରମ୍ବାର ଭାଙ୍ଗି ପଡ଼ିବ। ତାହେଲେ ଏଭଳି କ୍ଷେତ୍ରରେ ଆମକୁ ଧରି ନେବାକୁ ପଡ଼ିବ ଯେ ବୁଧ ଗ୍ରହ ଆମର ଖରାପ ରହୁଛନ୍ତି, ଆମର ସ୍ନାୟୁବିକ ଦୁର୍ବଳତା ଆସୁଛି, ମାନସିକ ଚିଡ଼ଚିଡ଼ାପଣ ଆସୁଛି। ଯଦି ଶନି ଆପଣଙ୍କର ଖରାପ ରହୁଛନ୍ତି ବା କେତୁ ଖରାପ ରହୁଛନ୍ତି, ତାହେଲେ ଆପଣଙ୍କ ନଖରେ ଢେଉ ଢେଉ, ଯେମିତି ସମୁଦ୍ର ଜଳ ତରଙ୍ଗ ଭଳି ଆପଣଙ୍କର ନଖରେ ଢେଉ ଢେଉ ସୃଷ୍ଟି ହେଲା ଭଳି ସୃଷ୍ଟି ହେଇଥାଏ। ତା ଛଡ଼ା ଆପଣଙ୍କର ନଖ ମଧ୍ୟ ବଢ଼ିକିରି ଅନୁକୁ ମନ ଶକ୍ତ ବା ଟାଣ ହେଇକିରି ଭାଙ୍ଗି ଯାଇଥିବା ଦେଖାଯାଇଥାଏ। ଆଉ ଯଦି ଆପଣଙ୍କର ନଖ ଈଷତ ହଳଦିଆ ରଙ୍ଗ ହେଇଯାଉଛି, ତାହେଲେ ଏଥିରୁ ଆମକୁ ସ୍ପଷ୍ଟ ଭାବରେ ବୁଝି ନେବାକୁ ପଡ଼ିବ ଯେ ବୃହସ୍ପତି ଗ୍ରହ ଆମର ଅନୁକୂଳ ଅବସ୍ଥାରେ ନାହାନ୍ତି। ଆମର ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ଏହାର କିଛି ଗୋଟିଏ କୁପ୍ରଭାବ ଆସୁଛି, ଯେମିତିକି ଆପଣଙ୍କର ଶରୀରରେ ହରମୋନର ଅସନ୍ତୁଳନ ବଢ଼ିଯିବା ବା ଆପଣଙ୍କର ଉଦର, ଯକୃତ ଏସବୁ ସମ୍ବନ୍ଧରେ କିଛି ସମସ୍ୟା ରହୁଥିବାର ସୂଚନା ମିଳିଥାଏ। ତାହେଲେ କେଉଁ ନଖ, ଆପଣଙ୍କ ମନରେ ପ୍ରଶ୍ନ ଆସିଲେ ଏଇନାକେ ଯେ କେଉଁ ନଖଟି ତାହେଲେ ଭଲ? ତାହେଲେ ମୁଁ ଏଠି କହିବି ଆପଣଙ୍କୁ, ଯଦି ଆପଣଙ୍କ ନଖ ନରମ ଅଛି, ଶକ୍ତ ହାର୍ଡ଼ ହେଇନାହିଁ, ନରମ ଅଛି ଏବଂ ଈଷତ ଧଳା ସହିତ ଲାଲ କହିଲେ ଆପଣଙ୍କର ଈଷତ୍ ଗୋଲାପୀ ରଙ୍ଗ ରହିଛି, ତାହେଲେ ଆପଣ ସୁସ୍ଥ ଏବଂ ଗୋଟେ ଭଲ ବାତାବରଣରେ ଆପଣ ରହିଛନ୍ତି ବୋଲି, ସୁସ୍ଥ ନିରାମୟ ଜୀବନଯାପନ କରୁଛନ୍ତି ବୋଲି ବୁଝିବାକୁ ହେବ। ଯଦି ଆପଣଙ୍କର ନଖ ହଳଦିଆ କି ବାଇଗଣୀ ହେଇଯାଉଛି, ତାହେଲେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର କମିଯାଉଛି। ଏଥିପାଇଁ ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। କିଛି ନା କିଛି ରୋଗ ଆପଣଙ୍କର ଶରୀରରେ ସୃଷ୍ଟି ହେଉଥିବାର ସୂଚନା ଦେଉଛି। ନଖ ଯଦି ଆପଣଙ୍କର ଖରାପ ହେଇଯାଉଛି, କଳା ରଙ୍ଗ ହେଇକିରି ଆପଣଙ୍କ ନଖ ମରିଯାଉଛି ବା ଖରାପ ହେଇଯାଉଛି, ତାହେଲେ ଏଥିରୁ ବୁଝି ନେବାକୁ ପଡ଼ିବ ଯେ ଆମର କେତୁ ବା କେଉଁଠି ନା କେଉଁଠି ବୁଧ ଗ୍ରହର ଅଶୁଭତ୍ୱ ଆପଣଙ୍କ ଉପରେ ପ୍ରଭାବିତ କରୁଛି। ଆଉ ଯେତେବେଳେ ଆପଣଙ୍କର ନଖ ଟାଣ ହେଇଯାଉଛି, ଶକ୍ତ ହେଇଯାଉଛି, ସେତେବେଳେ ଆମକୁ ନିଶ୍ଚିତ ଭାବରେ ବୁଝି ନେବାକୁ ପଡ଼ିବ ଯେ ଆମ ଭିତରେ କ୍ୟାଲସିୟମ ବା କିଛି ଭିଟାମିନ୍ସର ଅଭାବ କିଛି ରହିଛି। ତା ଛଡ଼ା ଯଦି ନଖ ଆମର ଶକ୍ତ ବା ଟାଣ ହେଇଯାଏ, ତାହେଲେ ଦୃଷ୍ଟିଶକ୍ତିର ଅଭାବ ଥିବାର ମଧ୍ୟ ସୂଚନା ମିଳିଥାଏ। ତାହେଲେ ଆଜି ଆମେ କେତେ ଗୁଡ଼ିଏ କଥା ଜାଣିଲେ ନଖ ସମ୍ପର୍କରେ। ଏଇ ନଖ ଆମକୁ କେତେ ଗୁଡ଼ିଏ ଦିଗକୁ ନିର୍ଦ୍ଦେଶ କରୁଛି, ଏଥିରୁ ଆମେ ବୁଝିପାରିଲେ। ଇଏ ହେଉଛି ଆମର ପୁରୁଣା କାଳିଆ ବୈଦିକ ଜ୍ୟୋତିଷ ଶାସ୍ତ୍ର, ପ୍ରାଚୀନ ବିରଳ ଜ୍ୟୋତିଷ ଶାସ୍ତ୍ରର କେତୋଟି ରୋଚକପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କ ଆଗରେ ପ୍ରଦାନ କଲି। ଏବଂ ଆପଣ ଆପଣଙ୍କ ନଖକୁ ଏବେ ଦେଖିବା ଆରମ୍ଭ କରନ୍ତୁ। ନଖ ଆପଣଙ୍କର ଠିକ୍ ଅଛି ତ ଆପଣ ଠିକ୍ ଅଛନ୍ତି। ଯଦି ଆପଣଙ୍କର ନଖରେ ଏଇଭଳି କିଛି ସମସ୍ୟା ରହିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟଜନିତ ଯଦି କିଛି ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣ ନିଶ୍ଚିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତତ୍ସହିତ ଆପଣ ଆପଣଙ୍କର ଜାତକ ଟିକେ ଦେଖି ନିଅନ୍ତୁ, କେଉଁ ଗ୍ରହ ଆପଣଙ୍କର ଚଳନ ଖରାପ ରହିଛି ବା କେଉଁ ଗ୍ରହ ପାଇଁ ଆପଣଙ୍କର କେଉଁ ପ୍ରକାର ରୋଗ ବ୍ୟାଧି ଆପଣଙ୍କ ଭିତରେ ଉତ୍ପନ୍ନ ହେଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଇଥିବ। ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓଟିକୁ ପସନ୍ଦ କରିଥିବେ। ଯଦି ମୋର ଭିଡ଼ିଓଟିକୁ ଆପଣ ପସନ୍ଦ କରିଛନ୍ତି, ତାହେଲେ ଲାଇକ୍ ଟିକେ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।